ଏ କ'ଣ ଶୁଭେନ୍ଦୁ, ଏ ଶୁଭେନ୍ଦୁ, ଏ ମମତାଟା ଗଲା ସେଇଆ କହି କହିକି ଦିଘା ଧ୍ୟାମ କରେଇଦେଲା, ପୁରୀ ଧ୍ୟାମକୁ ଗଲା ସେ ସଫା, ତମେ ବି ସଫା। ଅରେ ଜଗନ୍ନାଥଙ୍କ ଅଭଡ଼ା ତିଆରି ହବ ଜୋତା ପିନ୍ଧିକି? ବାପ ଅଜା କାଳେ ଆଳୁ ଚଷଲା ପରଜି ଖାଉଛ। ହଁ, ବିଶ୍ୱ ନେତା, ବିଶ୍ୱର ଦେବତା ଜଗନ୍ନାଥଙ୍କର ଭୋଗ ହବ ଚପଲ ଜୋତା ପିନ୍ଧି? ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର ଶୁଭେନ୍ଦୁ, ପତିଆରା ଦେଖାଅନି। ତମ ଭାଗ୍ୟ ଭଲ, ଟଙ୍କା ଗୁଡ଼ାକ ସା ଆଦାନୀ ଆମ୍ବାନୀଠୁ ଆଣି ଫୋପାଡ଼ିକିରି ମମତାକୁ ଗେଟ୍ ଆଉଟ୍ କରି ତମେ ଦାୟିତ୍ୱ ନେଇଛ। ଜ୍ଞାନ ଶୂନ୍ୟ ହୁଅନି। ଖାଲି ତମେ ଏଇନା ମମତା ବାନାର୍ଜୀ ଆରେଷ୍ଟ କରିବ, ତା ଏମଏଲଏକୁ ଆରେଷ୍ଟ କରିବା, ତା ମନ୍ତ୍ରୀକି ଆରେଷ୍ଟ କରିବା, ତା ପୁଅକୁ ବାଡ଼େଇବା, ତାର ତ ପୁଅ ନାହିଁ, ତା ଭାଇକି ବାଡ଼େଇବା, ଏଇ କାମ କରୁଛୁ ଶୁଭେନ୍ଦୁ। ୟାର ଜବାବ ୱେଷ୍ଟବେଙ୍ଗଲ ଜନସାଧାରଣ ଦେବେ, ଭାରତ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା। ଇସ୍କନର ଯୋଉ ଇସ୍କନ ଜଗନ୍ନାଥକୁ ଅପମାନ କରୁଛି, କାଲି ବି ଅଦିନେ ରଥ ଚଲେଇଛି ତିନି ଜାଗାରେ, ଫ୍ରାନ୍ସରେ, ଆମେରିକାରେ ଏବଂ ସ୍ପେନରେ ରଥ ଚାଲିଛି କାଲି ଅଦିନିଆ ରଥ। ପୁରୀ ମହାରାଜ ଦ୍ୱିତୀୟ ଜଗନ୍ନାଥ ସେ ବି ଆପିଲ କଲେ, ନାଇଁ ତମେ ଅଦିନିଆ ରଥ ଚାଲିପାରିବନି। ବିଶ୍ୱ ପ୍ରସିଦ୍ଧ ଠାକୁର ଜଗନ୍ନାଥ ରଥ ତମେ ବିଶ୍ୱରେ ଚାଲୁ, କିନ୍ତୁ ଗୁଣ୍ଡିଚାରେ ଚାଲୁ, ଅନ୍ୟ ଅଦିନରେ ଚଲେଇବା ଘୋର ଅନ୍ୟାୟ। ତେଣୁ ହେ ନରେନ୍ଦ୍ର ମୋଦି, କି ପ୍ରଧାନମନ୍ତ୍ରୀ ତମେ? ହଁ, ଚା ଖିଆ ପ୍ରଧାନମନ୍ତ୍ରୀ, ତମ ବାପା ଚା ବିକ୍ରି କରୁଥିଲେ, ତମେ ସେଇ ପ୍ରଧାନମନ୍ତ୍ରୀ? ତମେ ଏଡ଼େ ବଡ଼ 145,000 କୋଟି ଲୋକଙ୍କର ପ୍ରଧାନମନ୍ତ୍ରୀ, ଅଦିନରେ ଯେମିତି ରଥ ନ ଚାଲିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ସହିତ ଆଲୋଚନା କର। ଜଗନ୍ନାଥକୁ ଅପମାନ କରାନି, ନିନ୍ଦିତ କରାନି। ତାଙ୍କ ଅବଢ଼ା ତିଆରି ହେବ ଇସ୍କନ ଲୋକ ଚପଲ ପିନ୍ଧିକି, ଲଜ୍ଜା, ଘୋର ଲଜ୍ଜା, ମୁଁ ନିନ୍ଦା କରୁଛି।